ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡ଼ର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ କାମରେ ସମସ୍ତେ ବ୍ୟସ୍ତ। ଦିୱାଲି ତ ଆସୁଛି, ଆଉ ମଝିରେ ଗୋଟେ ଦିନ ରହିଲା। ଆଉ ବାରି ଘର ସବୁ ସଫାସଫି ଚାଲିଛି। ଆଜି ପୁରୁଣା ଘର ସବୁ ସଫା ହେବ, ଆପଣମାନଙ୍କୁ ଦେଖେଇବି। ବହୁତ ସାରା ଅଳିଆ ହେଇଗଲାଣି ଗୋଟେ ରୁମ୍, ତ ଆଜି ସଫା ହେବ। ଆଉ ଚାଲନ୍ତୁ, କ'ଣ କେମିତି ଆଜି ଦିନଟି କଟୁଛି ଆପଣମାନଙ୍କ ପାଖରେ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡ଼ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଗ ମୁଁ ଆସିଗଲି ରୋଷେଇ ଘରକୁ। ଆରେ ମିତ୍ରର ଖାଇବା ବନେଇବି, ଟାଇମ୍ ହେଇଗଲାଣି। ତ ସେ ଖେଚେଡ଼ି ଖାଇବ ଆଉ ଟିଫିନ୍ ନେବ ସିମେଇ କ୍ଷୀରି। ତ ଆଗ ବନେଇଦେବା, ତାପରେ ଠାକୁର ପୂଜା, ତାକୁ ରେଡ଼ି କରି ପଠେଇଦେବା, ତାପରେ ଘର କାମ। ଚାଲନ୍ତୁ, ଖେଚେଡ଼ି ପାଇଁ ରଖିଦେଇଛି, ତାତିଗଲାଣି, ପକେଇଦେବା ଏଇନା ଖେଚେଡ଼ି। ଆସିଗଲେ ସାରେ। ଆ। ସେ ପୁଣି ଚୁଚା ହଉଛି, ମାନେ ମୋତେ ସମସ୍ତେ ଡାକୁଛ। ଡଲି ବସିଛି। ଆରେ ସକାଳ କାମ ହେଲା, ତାକୁ ଖାଇବାକୁ ଦେବ। ସିଏ ଆସି ବସିଥିବ, ଦେଖିଲେ ମାନେ ତାକୁ ଯାଇକି ରୁଟି କି ବିସ୍କିଟ୍ ଯାହା ଥିବ।
କଣଟା ଖାଇବାକୁ?
ଏଁ?
କଣଟା ଖାଇବାକୁ?
କ'ଣ ଖାଇବୁ? ଖେଚେଡ଼ି ହଉଛି, ଖେଚେଡ଼ି ଖାଇବୁ। ତାଙ୍କ ଫୋନରେ କାହିଁ ହାତ ମାରୁଛୁ? ଖେଚେଡ଼ି।
ନା, ଏବେ କଣଟା ଖାଇବାକୁ?
ବିସ୍କୁଟ ଫିସ୍କୁଟ ନୁହଁ, ବିସ୍କୁଟ ଖାଇଲେ ହିଁ ଭୋକ ମାରିଦଉଛି। ବିସ୍କୁଟ।
ଏନେ ମୁଁ କଣ ଗାଧେଇବି?
ଆଉ?
ଆଉ ନା କାଉ।
କାଉ।
କାଉ ନା ଆଉ।
ସବୁ ଶିଖୁଛନ୍ତି ଏମାନେ। ମାକୁ ଏମିତିଆ କଥାବାର୍ତ୍ତା କରୁଛି।
ଆଉ ଠିକ ନା ଭୁଲ?
ଠିକ ନା, ଠିକ ନା ଭୁଲ? ଆରେ ମ୍ୟାଗି କଲେ ଯଦି ଶୁଖିଯିବ?
ଶୁଖିବନି, ତୁ ଅଳ୍ପ ଟିକେ ପାଣି ଦେଇଦେବୁ।
ଅଳ୍ପ ଟିକେ ପାଣି ଦେଇଦେବି। ଓ, ପାଣି ପାଣି ଟିକେ ଥିବ। କେମିତି ହଏ ଜାଣିଛୁ ମ୍ୟାଗି? କେମିତି କରନ୍ତି କହିଲୁ?
ଆଗ ପାଣି ଆଣିବ, ତାକୁ ବସେଇଦେବ। ତାପରେ ତମେ ମ୍ୟାଗିକୁ ଭାଙ୍ଗି ପକେଇ ପାରିବ, ନହେଲେ ଗୋଟେଇ ପକେଇ ପାରିବ। ଗୋଟା ପକେଇ ସାରିଲା ପରେ ସେ ମାନେ ଜଏଣ୍ଟ ହେଇଥିବ, ତାକୁ ସିଏ ବାହାରକୁ ସବୁ ଏମିତି ଗଦା ହେଇସାରିଲା ପରେ।
ବାହାରକୁ ଗଦା ହବ?
ଟିକେ ଟିକେ ଗଦା ହେଇସାରିଲା ପରେ ମସଲାଟା ପକେଇଦେବ। ତାପରେ ତାକୁ ଅଳ୍ପ ଅଳ୍ପ, ମାନେ ଟିକେ ଟିକେ ରହୁଥିବ, ଗୋଳଉଥିବ, ରହୁଥିବ, ଗୋଳଉଥିବ, ଏମିତି କରି କରି 5 ମିନିଟ୍, 10 ମିନିଟ୍, 15 ମିନିଟ୍ ରହି ହେଇଗଲା ମ୍ୟାଗି।
ଆଳୁ ଭଜା?
ଆଳୁ ଭଜା।
ଜାଣିନୁ?
ଜାଣିଛି।
କେମିତି?
ଆଳୁଟାକୁ ଆଗ କାଟିଦେବ। ତା ସେ ଆଳୁଟାକୁ ସେମିତି ପକେଇବନି, ତାକୁ ପାଣି ପକେଇଦବ।
କେମିତି କାଟିବ?
ଆଗ ପାଣି ଆଣିବ।
ଆଳୁ ଭଜାରେ କେମିତି ଆଳୁ କଟା ହବ?
ଘର ଖାଲି ଆଳୁ ଭଜା ତ?
ହଁ।
ଆଗ ପାଣି ଆଣିବ, ତାପରେ କ'ଣ, ତାପରେ ଆଳୁକୁ କାଟିକି ସେଥିରେ ପକେଇଦବ, ତାପରେ ଥୋଇଦବ। ତାପରେ ପାଣିର ଯୋଉ ଆଳୁର ଯୋଉ ପାଣିଟା ଅଛି ତାକୁ ନିଗାଡ଼ି ଦବ। ତାପରେ ସେଟାକୁ ସେ ଯୋଉ ଆଳୁଟାକୁ ପୁଣି ଚୁନ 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 କରି କାଟିଦବ। ତାପରେ ଲମ୍ବା ଲମ୍ବା କିଛି କାଟିଦବ, ଜମା ଗୋଲ ଗୋଲ କାଟିବନି। ତାପରେ ପକେଇଦବ, ଭାଜିବ, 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 ଭାଜିବ।
କଣ ପକେଇବ?
ହଁ, ସେ ଆଳୁଟାକୁ।
ଆଉ କିଛି କଡ଼େଇରେ ପଡ଼ିବନି, ଖାଲି ଆଳୁ ପଡ଼ିବ?
ହଁ, ଆଳୁ ଆଉ ସୋରିଷ ଆଉ
ସୋରିଷ, ଜିରା।
ଜିରା।
ଆଉ କିଛି ପଡ଼ିବନି?
ନା।
ସୋରିଷ, ଜିରା, ଆଳୁ।
ହଁ।
ଆଉ ତେଲ ଫେଲ ପଡ଼ିବନି?
ତେଲ ଟିକେ ପଡ଼ିବ। ତାପରେ ଭାଜିବ, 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 ଭାଜିବ। ଯେତେବେଳେ ଭଜା ହେଇସାରିଲା ପରେ ତାକୁ ରୁଟି ଲଗେଇ ଖାଇବ, ଆଉ କଣ?
ଆଉ ଲୁଣ ହଳଦୀ କିଛି ପଡ଼ିବନି?
ସେଗୁଡ଼ା ପଡ଼େନି, ସେଗୁଡ଼ା ସବୁ ହଳଦିଆ ପଡୁଛି। ଲୁଣ ଖାଲି ଟିକେ ପକେଇଦବ।
ତୁ ତ ରୋଷେଇଆ ଆଇଛୁ ଗୋଟେ, ଆଉ ରୋଷେଇଆ ଗୋଟେ ଆଇଛୁ ଫରେନ୍ରୁ, ଫରେନ୍ ରୋଷେଇଆ ପାଗଳ। ଯାଉଛି ସିଲ୍କି ବିସ୍କିଟ୍ ଖାଇବ। ଭାଇ ଦବ ନେ।
କାଇଁ?
ଭାଇ ଦେ, ଭାଇ ଦବ ବିସ୍କିଟ୍ ଖା। ଭାଇ ବା ନେ। ଭାଇ ବି ଡାକୁନି, ଭାଇ ଡାକୁନୁ। ସତ୍ୟ ଭାଇ, ସତ୍ୟ ଭାଇ, ତାକୁ ଦେ, ତାକୁ ଦେ। ସେ ଦେଖ କନ କନ ହେଲାଣି, ସେ ଖାଇବ। ଯାହା ହେଲେ ବି ଟିକେ ଆସି ଖାଇବ। ଇଏ ଟିକେ ବେଶୀ ଖାଇଦିଏ। ଫାଷ୍ଟ ଲୁଚିଯିବ, ଛଅ ଲାଖିଯିବ, ତାପରେ ଦେଖିବ ଗଲେଣି କି ମୁଁ ତାପରେ ଆସି ବିସ୍କିଟ୍ ଖାଇବି। ତ ବୋଉ ଗହମ ପାଛୁଡ଼ିଲେଣି ସକାଳୁ ସକାଳୁ। ଏଇ ବ୍ୟାଗରେ ଆପଣ ଦେବେ, ବଡ଼ ବ୍ୟାଗରେ? ହୁଁ, ଏଇଥିରେ ଜାଗା ହେଇଯିବ।
ମୁଗ ତକ କଣ କଣ ଖାଲି ଘାଟିରେ ଯଦି ପୋକ ଜୀବନ ଖାଲି ସିମେଣ୍ଟ ଗୁଣ୍ଡ ସେ ଖଳାରେ ଗଣ୍ଡଗୋଳ ହେଲାଣି, ତାକୁ ଏଇନା ଚଲେଇକି ଫେର ତାକୁ ପୁରେଇଲୁ ବ୍ୟାଗ ଯାଇ ହବ। ବିରକ୍ତ ଲାଗିଲାଣି।
କ'ଣ କରିବ, କୁଆଡ଼ୁ ତମେ କରିବ କ'ଣ? ବୋଉ ଆଜି ସେ ଧରିକି ଖାଉଛି ବୋଉ।
ପରିଷ୍କାର, ହଁ।
ଦେଖିଲେ, ଜମା ଧରିକି ଖାଏନି।
ଥାଉ ଥାଉ ଥାଉ, ଛାଡ଼ିଦବ।
ଆଜି ସେ ଧରିକି ହାତରେ ଖାଉଛି, ଖାଉଛି। ଆଉ ଇଏ ଧୀରେ ଧୀରେ ବି କଥା କହିଲାଣି। ଧରିକି ଖା, ଉଷୁମ ପାଣି ପିଇ ନ ବନ୍ଦ କରିଦେଲି। ଉଷୁମ ପାଣି ପିଇ। ପିଇବୁନି? ହଉ। ଏଇ ଘର ସବୁ ସଫାସଫି ଏବେ ହବ। କେତେ ଅଳିଆ ଆଣିଲେଣି, କୋଉ କାଳୁ ପଡ଼ିଥିଲା ନୁହଁ, ନଡ଼ିଆ ଫଡ଼ିଆ ଯେଉଁ ଥୁଆ ହେଇଥିଲା। ହ୍ୱିଲ୍ ଚେୟାରଟା ବି ଗୋଟେ କପଡ଼ା ଫପଡ଼ା ଗୁଡ଼ା ହେବ, ସେ ଗୁଡ଼ା ହେଇକି ରହିବ। ଜିନିଷ ରହିବ। ଚାଲିଛି ସଫାସଫି। ଏଇ ଘର ବି ସଫାସଫି ବୋଉ କାଲି କରିଦେଇଛନ୍ତି ଭିତର। ବାପା ଆଜି ଚୁଡ଼ା ପଖାଳ ଖାଇଲେ, ଖାଇସାରିଲେଣି। ଏବେ ମୁଁ କ'ଣ ଖାଇବି? ମୋର ତ ପୂଜା ସରିଗଲାଣି। କ'ଣ ଟିକେ ଖାଇଦେବା। କାଲିର କୋବି ଭଜା ଅଛି ରାତିର, ଟିକେ ଚୁଡ଼ା ଫୁଡ଼ା ଖାଇଦେବା। ଆଉ କ'ଣ ଖବର?
ଭଲ।
ମୁଣ୍ଡରେ ରଖୁନୁ ଜୋତାଟାକୁ, ମୁଣ୍ଡରେ ରଖିଦେ। ହଁ, ଧୂଳି ଗୁଡ଼ା ଲାଗିଯାଉ ଚୁଟିରେ ସବୁ। ଛି ଛି, ସଫା ହେଇଛି ତ, ମୁଣ୍ଡରେ ରଖିଦେ। ଆଉ ତୋ ରୋଷେଇ ଏତେ ମାନେ ସ୍ୱାଦିଷ୍ଟ, ମୁଁ ଆଜି ବନେଇଲି ହେଲା।
ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ରହିଲି, ଜୟ ଜଗନ୍ନାଥ। ଓକେ।